ଦରିଦ୍ର ଅଟଇ ଯେ ନ ଜାଣେ ପାଠ ପଢ଼ି, ଅତି ଦୁଃଖେ ପେଟ ପାଳଇ ଯେ ନଗରୁ ଭିକ୍ଷା କରି। ତାହାର ଭାରିଯା କଷ୍ଟ ବୁଝେ କହିଲେ ନ ସରଇ, ଖଣ୍ଡେକ ପିନ୍ଧି ଅଛି ସେ ମୁଣ୍ଡେ 10 ଠାଣିଆ ହୋଇ। ଏମନ୍ତେ ବ୍ରାହ୍ମଣ ବ୍ରାହ୍ମଣୀଙ୍କ ଅବସ୍ଥା ନ ସରଇ, କହଇ ନ ସଦାଶିବ ଯେ ରାମ ଚରଣେ ଯାଇ। ଦିନେ ବାହାରିଛି ଯେ ବ୍ରାହ୍ମଣ ଭିକ୍ଷା କରି, ରାମ ଦାନ ଦେବା କଥା ଶୁଣିଲା ନାରୀ। ଧାଇଁ ଯାଇ କହ ଯେ ନିଜ ପତିଆରେ। ବୋଲେ ତୁହି ଅଯୋଧ୍ୟାପୁରକୁ ଯାଅ ବେଗେ। ଦଶରଥ ସୁତ ରାମ ଦାନ ଦେଉଛନ୍ତି। କେତେ କେତେ ଲୋକ ପଥେ ଘେନି ଆସୁଛନ୍ତି। ଯେ ଯାହା ମାଗୁଛି ତାକୁ ନ କରି ନିରାଶ। ଶୁଣିଲେ ଦାନ ତୋ କାନ ହେବ ରେ ପରାସ।
ଆରେ କେମ୍ପା ବାଡ଼ି ପଡ଼ା, ଶୁଣୁ ଶୁଣୁ।
ଆଲୋ ହେ, ମୋର ଅବାଗିଆ ଜାଗାଟାକୁ ତୁ ପେଲିଦେଲୁ ଲୋ।
କଣ ହେଲା କି?
ଆଉ ଅଛି ଯେ କଣ କହିବି ଜାଣିଲ ଭାଇ, ଶଳା ଏ ମାଇକିନାଟିକୁ ବାହାରିଲା ଦିନଠାରୁ ମୋର ଯୋଉ ପ୍ରକାର ଅବସ୍ଥା କଲାଣି, ଶଳା ଯାଉ ଆସୁ ତ ଖାଲି ପେଲି ପକଉଛି, ଅବାଗିଆ ଜାଗାକୁ ବାଡଉଛି, କଣ କରିବି? ଆଲୋ ଯାହା କହୁଛୁ କଥାରେ କହିଲେ ହନ୍ତାନି, ଏମିତି ଯୋଉ ପେଲି ଦଉଛୁ, କୁଆଡ଼େ କଣ ହେଇଯିବ ବୁଢାଟା। ମୁଁ ଯୋଉ ଅବସ୍ଥାରେ ଚଳୁଛି ଭଗବାନ ଜାଣନ୍ତି। ଆରେ ତୁ କଣ ଏମିତି ହଉଛୁ କଣ?
ଆରେ ଶୁଣୁ ଶୁଣୁ କେମ୍ପା ବାଡ଼ି ପଡ଼ା।
କହୁନୁ ଆରେ କହୁନୁ।
ଅଯୋଧ୍ୟା ଦେଶର ରାଜା ଦଶରଥ ଦାନ ଦେଉଛନ୍ତି।
ହଁ।
କେତେ କେତେ ଲୋକ ବୋହି ଆଣୁଛନ୍ତି।
ହଁ।
ତୁ ବାରିପଡ଼ା ସେଠି ଗଲେ କଣ ହେଲା, ଆମ ପିଲାମାନେ କିଛି ଖାଆନ୍ତେନି? ବାରିପଡ଼ାଟି ଖାଲି ତୁ ସେଇ ଭିକ ମଗା ଟିକେ।
ଆଲୋ ତୁ ଯାହା କହିଲୁ ସତ ଯେ, ହେଲେ ଦେଖୁଛୁ ତ ମୋର ଏଭଳିଆ ଅବସ୍ଥା, ଆଉ ତୁ ତ ଯାଉ ଆସୁ ମତେ ଖୁନ୍ଦାକୁ ଖୁନ୍ଦା ମାରୁଛୁ। ତୁ ଯୋଉ ମୋ ଗାଲଟାକୁ ଚିପି ପକଉଛୁ, ଏଇଟା କଣ ତୋ ମା ବାପା ସବୁ ମତେ କଣ ଯୌତୁକରେ ବନ୍ଦେଇଥିଲେ?
ବାପା ବସିଥାନ୍ତା, ମୋ ଭାଇ କିଛି ନ ଦଉଥାନ୍ତା, ବାରିପଡ଼ା ତୋତେ ବାହା ହେଇକି କେତେ ନ ବାହା ହେଇକି।
ଆଲୋ ତୁ ଯାହା କହିଲୁ ସତ ଯେ, ହେଲେ ଦେଖୁଛୁ ତ ମୋର ଏ ରୂପ, ଏ ଖଣ୍ଡକୁ ତ ଆଉ ଖଣ୍ଡେ ନାହିଁ। ଏ ରାଜା ଦ୍ୱାରକୁ ମୁଁ ଯିବି କେମିତି? ଆଁ?
ଦେଖ ଦେଖ ଗାଁ ମାଇପିଏ ଭାଇ ମାନେ, ମୋ ଘଇତାର ସଉକିନି କି ଦେଖ। ସେଥର କହୁଛି କଣ ନା ମତେ ଲୁଗାପଟା ଦିଅ, ମୁଁ ପିନ୍ଧିକି ଯିବି, ମୁଁ ଗଲେ ମତେ କିଛି ଦାନ ଦେବେ।
ଆଲୋ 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 ଶୁଣୁ ଶୁଣୁ, ଆଲୋ ସିଏ କହିଛି କଥାରେ ଭେକ ଥିଲା ଭିକ ମିଳେ। ତୁ ଗଲୁ ସେ ଗିନାରେ ଟୋପାଏ କଣ ତେଲ ଥବା ଆଣିଦବୁ, ମୋ ଗୋଡ ହାତ ଦେଖୁନୁ କେମିତି ପାଉଁଶ ଗଦାରେ ଉଠିଲା ଭଳିଆ ଦିଶୁଛି।
ଫଟା ଗୋଡ଼ରେ ବଧିଆ, ସେଥିରେ କହୁଛି ତେଲ ମାଲିସ କରିକି ମୁଁ ରାଜା ଦୁଆର ବାରିପଡ଼ା, ସେମିତି ଗାଁରେ ବାରିପଡ଼ା।
ଆଚ୍ଛା, ଯଦି ମୋ ପାଇଁ ନାହିଁ ତେଲ, ଏ ଦେଖ, ମୋର ଦୁଃଖ ନାହିଁ ମନେ। ହେଲେ ଦେଖୁଛ ମୋ ରୂପ, ମୋ ସ୍ତ୍ରୀ ଇଏ, ତମେ ଆଡୁ କୁଆଡୁ କେମିତି ଚୌକ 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 ଦିଶୁଛ?
ହଇରେ ବାରିପଡ଼ା, ଦିନ ତେଲ ଟିକେ ଆଣିଥିଲୁ, ବାରିପଡ଼ା ଗୋଟେ ସାବୁନ ଆଣିଥିଲୁ, ହଇରେ ବାରିପଡ଼ା ଶାଢ଼ୀ ଖଣ୍ଡେ ଆଣିଥିଲୁ। ମୋ ଧରମ ଭାଇ ଦଉଛି, ନଟ ଭାଇ ଦଉଛି ବୋଲି ମୁଁ ଖଣ୍ଡେ ପିନ୍ଧୁଛି।
ଆଉ ଆଲୋ, ୟାର ଏମିତି ଗଣ୍ଡା ଗଣ୍ଡା ଧର ଭାଇ ବୋଲି ମୁଁ କେମିତି ଜାଣିଲି କି? ହଁ, ହଉ, ଗଲୁ ଗଲୁ, ଇଆଡ଼େ ଶୁଣିଲୁ, ଇଆଡ଼େ ଶୁଣୁ ବା।
କଣ କହୁଛ ମା?
ଯିବୁଟି ସରୁଗୁଣିରେ ଫଟା କାପଡ଼ା ଯେ ଗାମୁଛା ଖଣ୍ଡେ ଦବା ଆଣିଦେବୁ। ଆଲୋ, ରାଜା ଦୁଆରକୁ ଯିବି ପରା।
ଆଉ ତାହେଲେ ଆଣିକି ଦଉ।
ବ୍ରାହ୍ମଣ ବୋଲଇ ଯାହା କହିଲୁ ତୁ ସତ, ନାହିଁ ଖଣ୍ଡେ ଲୁଗା ପଟା ଯିବି ମୁଁ କେମନ୍ତ? ଦଶ ଜାଗା ଫଟା ଯେଉଁ ଖଣ୍ଡାକ ପିନ୍ଧିଛି, କନ୍ଧକୁ ତ ଆଉ ଖଣ୍ଡେ ନାହିଁ ମୋର କିଛି।
ଆଲୋ, ତୁ ଯାହା କହିଲୁ ସତ ଯେ, ହେଲେ ଦେଖୁଛୁ ତ ମୋର ଏ ରୂପ, ଚିରା ଖଣ୍ଡିଆ ଦଦରା ମୁଁ ପିନ୍ଧୁଛି, ତୁ ତ ଚକ ଚକ ହଉଛୁ। ହେଲେ ମୁଁ ଯଦି ଦାନ ଦଉଲୁ ଆଣିବି, ହେଲେ କନା ଖଣ୍ଡିଆ କି ଗାମୁଛା ଖଣ୍ଡିଆ ତ ସାଥିରେ ନେଇଥିଲେ ହବ।
ସବୁବେଳେ ସେଇ ଚକ ଚକ କଥା କହନି। ମୁଁ କହିଲି ପରା, ମୋ ନଟ ଧରମ ଭାଇ ଯଦି ନ ଦଉଥାନ୍ତା, ମୁଁ ବି ତୋରି ଭଳିଆ ଫଟା ଚିରା ପିନ୍ଧନ୍ତି।
ହଁ, ହଉ, ସେ ଗାମୁଛା ଖଣ୍ଡେ ମତେ ଦବୁଟି।
ଚିରା ଦରବାକୁ ଆଣି ଭିଡ଼ି ଦେଲା ଧାଇଁ ଯାଇ ପ୍ରବେଶ ହୋଇଲା ରାଜଧାନୀ। ଧାଇଁ ଯାଇ କହେ ଜଟ ବ୍ରାହ୍ମଣ, ଶୁଣ ରଘୁମଣି, ବସାଇ ନ ଦେଲା ଘରେ ବହଳ ବ୍ରାହ୍ମଣୀ।
ଆପଣଙ୍କ ଦାନ ଦେବା କଥା ଏ ଜଗତରେ ପଡ଼ିଛି ହୁରି। ତେଣୁ ମୋ ସ୍ତ୍ରୀ ତୁମ ପାଖକୁ ପଠାଇଛି। ଏ ଦରିଦ୍ର ବ୍ରାହ୍ମଣକୁ ଦେଖି କିଛି ଅନୁଗ୍ରହ କରନ୍ତୁ, ଅନୁଗ୍ରହ କିଛି କରନ୍ତୁ।
ରାମଚନ୍ଦ୍ର ବୋଲ।